ଶ୍ରଦ୍ଧାଳୁଙ୍କ ପାଇଁ ଆଜିଠୁ ଖୋଲିବ ଧବଳେଶ୍ୱର ମନ୍ଦିର। ସରକାରଙ୍କ ଦ୍ୱାରା ଜାରି କୋଭିଡ ନିର୍ଦ୍ଦେଶାବଳୀ କଡ଼ାକଡ଼ି ପାଳନ ପୂର୍ବକ ସକାଳ 6ଟା ଠାରୁ ରାତି 8ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର କୋଭିଡ ସହାୟତା ଦୁଗ୍ଧ ଚାଷୀଙ୍କୁ ମିଳିଲା। 1 ଲକ୍ଷ ଦୁଗ୍ଧ ଚାଷୀ ପାଇଲେ 6000 ଟଙ୍କା। ସମୁଦାୟ 11 କୋଟି ଟଙ୍କାର ସହାୟତା ଦିଆଯାଇଛି। ରାଜ୍ୟରେ ଆସନ୍ତା 16ରୁ ଆରମ୍ଭ ହେବ ନବମ ଶ୍ରେଣୀର କ୍ଲାସ୍। ସକାଳ 9ଟାରୁ ଦିନ 12ଟା 30 ପର୍ଯ୍ୟନ୍ତ ଚାଲିବ କ୍ଲାସ୍। ସେହିଭଳି 16ରୁ ମଧ୍ୟ ଖୋଲିବ ଉଚ୍ଚ ଶିକ୍ଷାନୁଷ୍ଠାନ। ସେପ୍ଟେମ୍ବରରେ ହେବ ବାକି ସେମିଷ୍ଟାର ପରୀକ୍ଷା। ଆଜିଠାରୁ ଜଗତସିଂହପୁର ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଖୋଲିବାକୁ ମିଳିଲା ଅନୁମତି। ମନ୍ଦିର ଗର୍ଭଗୃହରୁ ପ୍ରବେଶ, ଭୋଗ ଓ ପ୍ରସାଦ ସେବନ ଆଦି ବାରଣ। ଏପଟେ ଦୂର ହେବ ଡିଏଲ୍ ଟେନସନ୍। ଏଣିକି କାର୍ କମ୍ପାନୀ, ଅଟୋମୋବାଇଲ ଆସୋସିଏସନ୍ ଏବଂ ଏନ୍ଜିଓକୁ ମଧ୍ୟ ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ଖୋଲିବାକୁ ମିଳିବ ଅନୁମତି। ଆସନ୍ତା 24 ଘଣ୍ଟା ପ୍ରବଳ ବର୍ଷାର ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଗଷ୍ଟ 15ରେ ବଜାରରେ ଉପଲବ୍ଧ ହେବ ଓଲା ଇଲେକ୍ଟ୍ରିକ୍ ସ୍କୁଟର। ଏନେଇ କମ୍ପାନୀର ସିଇଓ ଦେଲେ ସୂଚନା। ଏପଟେ ଅଗଷ୍ଟ 10ରେ ହେବ ପେଗାସସ୍ ଶୁଣାଣି। ଏନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ନେଇଛନ୍ତି। ଏଣିକି ଟ୍ରେନରେ ଯାତ୍ରା କରିବା ବେଳେ ୱାଇଫାଇ ବ୍ୟବହାର କରିବାର ସୁଯୋଗ ଯାତ୍ରୀଙ୍କୁ ଆଉ ମିଳିବ ନାହିଁ। ଏହି ସୁବିଧା ଦେବା ଲାଗି ରେଳବାଇ ଯେଉଁ ପ୍ରକଳ୍ପ ଉପରେ କାର୍ଯ୍ୟ କରୁଥିଲା, ତାକୁ ବନ୍ଦ କରିଦେଇଛନ୍ତି। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ବୈଦେଶିକ ମୁଦ୍ରା ନିୟମ ଉଲ୍ଲଂଘନ ନେଇ ଫ୍ଲିପକାର୍ଟକୁ ଇଡିର ନୋଟିସ୍। ଦେବାକୁ ପଡ଼ିପାରେ 10,000 କୋଟିର ଜୋରିମାନା। ଏବଂ ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ, ଭାରତ ସୁଯୋଗ ଖସିଲା, ବର୍ଷା ସାଜିଲା ବାଧକ। ଭାରତୀୟ ବ୍ୟାଟ୍ସମ୍ୟାନ୍ ଦାୟିତ୍ୱହୀନତା ପ୍ରଦର୍ଶନ କରିବା ସହ ଦ୍ୱିତୀୟ ଦିବସ ଷ୍ଟମ୍ପ ସୁଦ୍ଧା ଭାରତ 4 ୱିକେଟ୍ ହରାଇ 125 ରନ୍ କରିଛି।